ଶୀତଳଷଷ୍ଠୀ ଯାତ୍ରା ପାଇଁ ଅନ୍ତିମ ପର୍ଯ୍ୟାୟରେ ପ୍ରସ୍ତୁତି। ନବବଧୂ ପରି ସଜେଇ ହେଉଛି ବରଗଡ଼ ଜିଲ୍ଲା ବରପାଲି ସହର। 145ତମ ଶୀତଳଷଷ୍ଠୀ ଯାତ୍ରା ମହୋତ୍ସବ ପାଳନ ପାଇଁ ଶେଷ ପର୍ଯ୍ୟାୟରେ ଚାଲିଛି ପ୍ରସ୍ତୁତି କାମ। 2 ବର୍ଷ ଧରି ମହାମାରୀ କରୋନା ଯୋଗୁଁ ଯାତ୍ରା ମହୋତ୍ସବରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ବାରଣ କରାଯାଇଥିଲା। ମହାମାରୀ ହଟିଲା ପରେ ଶୀତଳଷଷ୍ଠୀ ଯାତ୍ରା ଦେଖିବାକୁ ଏ ବର୍ଷ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ହେବ। ତେଣୁ ଶୀତଳଷଷ୍ଠୀ ଯାତ୍ରା କମିଟି ଓ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ସହ ଅନ୍ୟାନ୍ୟ ସୁବିଧା ମଧ୍ୟ କରାଯାଇଛି। ମେ 31ରୁ ଜୁନ୍ 6 ତାରିଖ ପର୍ଯ୍ୟନ୍ତ ଶୀତଳଷଷ୍ଠୀ ଯାତ୍ରାରେ 35 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ସ୍ଥିର କରାଯାଇଛି। ଏହି ଯାତ୍ରାରେ ଆସାମ, ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, ମଣିପୁର, ଦକ୍ଷିଣ ଭାରତ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 2000 କଳାକାରମାନଙ୍କ ମହାମିଳନ ହେବ।
ପୂଜା ସାମଗ୍ରୀ ସବୁ ବ୍ୟବସ୍ଥା କରାହେଲାନ, ଯୌତୁକ ସାମାନ ରେଡ଼ି କରାହେଲାନ। ସୁନା ଦୋକାନ ଯାଇକରି ମାଆଙ୍କର ଅଳଙ୍କାର ମାନେ କିଣିଲୁନ, ବାସନ କୁସନ କିଣିଲୁନ, ତାଙ୍କର ଲାଗି ମନୋହରା ଶାଢ଼ୀ ଧୋତି ଯାହା ଆବଶ୍ୟକ। ମା ପାର୍ବତୀ ଆଉ ଶିବଙ୍କର ଲାଗି ବୋଲି ବିବାହ ମହୋତ୍ସବଟା ସେନୁ ହେବା ବୋଲି ବ୍ୟବସ୍ଥା ବି କରାହେଲାନ।
ଆମେ ତ ଗୋଟେ ଗୋଟେ ଦିନ ଗଣୁଛୁଁ, କେବେ ସେ ଦିନ ଆଇବା, ମା ଆମର୍ ଘରକେ ଆଇବେ ବୋଲିକରି। କିନ୍ତୁ ଯେତେବେଲେ ଭାବୁଛୁଁ ଇ ଟାଇମ୍ ପଲେଇ ଯିବା ଆମର ହାତ ବୋଲି, ସେତେବେଲେ ବହୁତ ଦୁଃଖ ଲାଗୁଛି। ପରିବାରରେ ସବୁବେଲେ ତାଙ୍କର ଚିନ୍ତା, କେନ୍ଟା ଘିନା ହେଲା, କେନ୍ଟା ନାଇଁ ହେଲା, କାହାକେ ଡକା ହେଇଛି, କାହାକେ ନାଇଁ ଡକା ହେଇ, କିଏ କେନ୍ ଆଡ଼େ ଯିମୁ ସେଟା କାର୍ଡ଼ ଦେବାର୍ ଲାଗି ବୋଲି ପିଲାମାନେ ବି ଘାଏ ନାଇଁ ରହିବାର୍ ଘରେ।
ଆମର ଏଇଟା ପୂର୍ବ ପୁରଖାରୁ ବହୁତ ଦୀର୍ଘ ଦିନରୁ କରତେ ଆସୁଛୁଁ। ତାପରେ ଏଇଟା ତାମଡ଼ା କାମ ହଉଥିଲା ଆଗରୁ, ଜରି କାମ। ଏବେ ତ ତାମଡ଼ା ମିଲବ ନା ମିଲବାର। ତାପରେ ଲୋକଙ୍କର ଆକର୍ଷଣଟା ବି ବଦଲୁଛି। ସୋଲ, ଥର୍ମାକୋଲ, କଲର୍, ଜିଙ୍କରେ କରାହଉଛି 4-5 ବରଷ ହେଲା।
ଚଳିତ ବର୍ଷ ଆମେ 2 ବରଷ ପରେ ଏଥର ଭଲ ଜାକଜମକରେ ଶୀତଳଷଷ୍ଠୀ ଯାତ୍ରା କରବାର୍ ଲାଗି ଚେଷ୍ଟା କରୁଛୁଁ। ଏଇଟା 31 ମେରୁ ଆରମ୍ଭ ହେଇକରି ଜୁନ୍ 6ରେ ସର୍ବା। ଆଉ ଯେହେତୁ 2 ବରଷ ବନ୍ଦ ହେଇଗଲା, ଟିକେ ଅତି ଧୁମଧାମରେ କରବାର୍ ଲାଗି ବହୁତ ଚେଷ୍ଟା କରୁଛୁଁ। ଲୋକମାନଙ୍କର ବହୁତ ତାମାନେ ଆଗ୍ରହ ଉତ୍ସାହ ଅଛେ। ତା ସାଙ୍ଗେ ଆମ ଯାତ୍ରାକାରୀ, ଯାତ୍ରା କମିଟି ସମସ୍ତ ସଭ୍ୟମାନେ ବି ବହୁତ ଜୋରଦାର ପ୍ରୟାସ କରିଛନ୍।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।